ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏହି ଫୁଲକୋବି ଆଳୁର ତରକାରୀଟିକୁ ଆଜି ମୁଁ ସେୟାର କରିବି, ଫୁଲକୋବି ଆଳୁ ରସା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଡେରି ନକରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଫୁଲକୋବିକୁ କାଟି ଭଲ ଭାବରେ ଧୋଇ ରଖିଛି। ପ୍ରାୟ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି ଛୋଟ ଛୋଟ ପିସ୍ରେ କାଟି ନେଇଛି। ପ୍ରଥମେ ଗୋଟେ କଡ଼େଇକୁ ଗରମ କରି ସେଥିରେ ଅଳ୍ପ ଟିକେ ତେଲକୁ ଆଡ଼୍ କରିବା। ତେଲ ହାଲକା ଟିକେ ଗରମ ହେଲା ପରେ ସେଥିରେ ଫୁଲକୋବିକୁ ନେବା। ଅଳ୍ପ ଟିକେ ଲୁଣ ଓ ହଳଦୀକୁ ଦେଇ ପ୍ରାୟ 3ରୁ 4 ମିନିଟ୍ ପାଇଁ ଭାଜି ନେବା। 3ରୁ 4 ମିନିଟ୍ ଭାଜିବା ପରେ କୋବିଟି ହାଲକା ଟିକେ ଭାଜି ଯାଇଛି। ତାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପୁଣି ଥରେ ସେହି ସେମ୍ କଡ଼େଇରେ କାଟି ରଖିଥିବା ଆଳୁ ଖଣ୍ଡ ସବୁକୁ ନେବା ଓ ଟିକେ ବାଦାମୀ ରଙ୍ଗ ଆସିଲା ଯାଏଁ ଭାଜି ନେବା। ଆଳୁ ହାଲକା ଟିକେ ଭାଜି ଯାଇଛି। ଏବେ ଆଳୁକୁ ମଧ୍ୟ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପୁଣି ଥରେ କଡ଼େଇରେ କିଛି ତେଲକୁ ଗରମ କରି ନେଇଛି। ତେଲଟି ହାଲକା ଗରମ ହେଲା ପରେ ସେଥିରେ 3ଟି ଶୁଖିଲା ଲଙ୍କା, 3ଟି ଇଲାଇଚି, ଗୋଟେ ବଡ଼ ଚାମଚ ଜିରା, ତା ସହ 2ଟି ତେଜପତ୍ରକୁ ଦେଇ ପ୍ରାୟ 1 ମିନିଟ୍ ପାଇଁ ଭାଜି ନେବା। 1 ମିନିଟ୍ ଭାଜିବା ପରେ ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟି ଆଡ଼୍ କରିଦେବି। ପିଆଜକୁ ଅଧିକା ଫ୍ରାଏ ନ କରି ହାଲକା ଟିକେ ସଫ୍ଟ ହେଲା ଯାଏଁ ଭାଜି ନେବା। ହାଲକା ଟିକେ ପିଆଜକୁ ଭାଜିବା ପରେ ସେଥିରେ ଗୋଟେ ଟମାଟୋକୁ କାଟି ଆଡ଼୍ କରିଦେବି। ତା ସହ ଶୁଖିଲା ମସଲା ଗୁଣ୍ଡକୁ ଦେଉଛି। ଏବେ ସେଥିରେ 2 ଚାମଚ ଅଦା ରସୁଣର ପେଷ୍ଟକୁ ଦେଇ ପ୍ରାୟ 2ରୁ 3 ମିନିଟ୍ ପାଇଁ ଭାଜିଦେବି। ଏଠି ମୁଁ ମସଲାକୁ 2ରୁ 3 ମିନିଟ୍ ପାଇଁ ଭାଜି ନେଇଛି। ଫ୍ରେଣ୍ଡସ୍, ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତ ପ୍ରଥମେ ମସଲା ସହ ଭାଜି ରଖିଥିବା ଆଳୁକୁ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେବା। ଆଳୁ ଶୀଘ୍ର ସିଝିବା ପାଇଁ ଏଇଠି ମୁଁ ଅଳ୍ପ ଟିକେ ପାଣିକୁ ଦେଇ କଭର କରି ନେଉଛି। ଏବେ ପ୍ରାୟ 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ କଷିଦେବା। 4ରୁ 5 ମିନିଟ୍ କଷିବା ପରେ ମସଲା ସହ ଆଳୁ ଭଲ ଭାବରେ କଷିଗଲାଣି।
ଏବେ ସେଥିରେ ଫୁଲକୋବିକୁ ଦେଉଛି। ମସଲା ସହ ଭଲ ଭାବରେ ମିଶାଇବା ପରେ ଏଠି ମୁଁ ଛୋଟ ଗ୍ଲାସରେ ଗ୍ଲାସଟେ ଗରମ ପାଣିକୁ ଦେଉଛି, ଯାହାଦ୍ୱାରା ତରକାରୀଟି ଶୀଘ୍ର ସିଝିଯିବ ଓ ଟେଷ୍ଟ ମଧ୍ୟ ଆସିବ। ଚାଲନ୍ତୁ କଭର କରି ପ୍ରାୟ 5ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବା। ଫ୍ରେଣ୍ଡସ୍, କିଛି ସମୟ ପରେ ଦେଖନ୍ତୁ ତରକାରୀଟିରୁ ବହୁତ ସୁନ୍ଦର ବାସ୍ନା ଆସିଲାଣି। ଫୁଲକୋବି ଓ ଆଳୁ ଭଲ ଭାବରେ ସିଝି ଯାଇଛି। ଗ୍ରେଭିଟି ଟିକେ ଥିକ୍ ଲାଗୁଛି। ଏବେ ସେଥିରେ ପ୍ରାୟ 1 ଚାମଚ ଗରମ ମସଲା ଓ କିଛି ଧନିଆ ପତ୍ରକୁ କାଟି ଆଡ଼୍ କରି ନେବା। ବର୍ତ୍ତମାନ ଆମର ଫୁଲ କୋବି ଆଳୁ ରସାଟି ଖାଇବା ପାଇଁ ରେଡ଼ି ହୋଇଗଲା। ଏବେ ଗୋଟେ ପାତ୍ରରେ କାଢ଼ି ନେବା। ଫ୍ରେଣ୍ଡସ୍, ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରିବେ। କିପରି ଲାଗିଲା ମୋ ସହ ସେୟାର କରିବେ। ଯଦି ଭଲ ଲାଗେ, ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି। ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।